ଗାଦି ଛାଡ଼ି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ରାଜନୀତିରେ ପୁଅ ମାରିବେ ଏଣ୍ଟ୍ରି। ରାଜ୍ୟସଭା ଯିବେ ନୀତିଶ। ରୋଚକ ମୋଡ଼ରେ ବିହାର ରାଜନୀତି। ବଦଳିଯିବ ବିହାର ରାଜନୀତିର ପାଣିପାଗ। ଗାଦି ଛାଡ଼ିବେ ନୀତିଶ କୁମାର। ଇନ୍ କରିବ ବିଜେପି ଆଉ ଆଉଟ୍ ହେବ ଜେଡିୟୁ। ଆଉ ଏକ ରାଜ୍ୟକୁ ନିଜ ଅକ୍ତିଆରକୁ ନେବାକୁ ଯାଉଛି ଭାରତୀୟ ଜନତା ପାର୍ଟି। କାରଣ ବିହାରର 10 ଥରର ମୁଖ୍ୟମନ୍ତ୍ରୀ ଏବେ ପାଟନା ଛାଡ଼ି ଦିଲ୍ଲୀ ଯିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଅର୍ଥାତ୍ ରାଜ୍ୟସଭା ଯିବେ ନୀତିଶ କୁମାର, ଆଉ ତାଙ୍କ ସ୍ଥାନରେ ପୁଅ ନିଶାନ୍ତ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ବିଜେପି ହାତକୁ ଯାଉଛି ମୁଖ୍ୟମନ୍ତ୍ରୀ ଆସନ। ଏନେଇ ଜେଡିୟୁ କାର୍ଯ୍ୟାଳୟରେ କରାଯାଇଛି ବଡ଼ ରଣନୀତି। ସେ ଦୃଷ୍ଟିରୁ ଆଜି ନାମାଙ୍କନ ଦାଖଲ କରିବେ ନୀତିଶ କୁମାର। ବିଜେପି ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଆଜି ନାମାଙ୍କନ ଭରିବେ। ଆଉ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ରହିବେ ବିଜେପି ଚାଣକ୍ୟ ଅମିତ ଶାହା। ତେଣୁ ନୀତିଶଙ୍କ ନାମାଙ୍କନ ଦାଖଲ ପାଇଁ ସରିଛି ସବୁ ପ୍ରସ୍ତୁତି, ଯାହାକୁ ନେଇ ସରଗରମ ହୋଇଛି ଜାତୀୟ ରାଜନୀତି। ବିହାରରେ ବଡ଼ ରାଜନୈତିକ ପରିବର୍ତ୍ତନ ନେଇ ସମ୍ଭାବନା ଦେଖାଦେଇଛି। ନୀତିଶ କୁମାର ଯଦି ରାଜ୍ୟସଭା ଯିବେ, ତେବେ ବିହାର ରାଜନୀତିର ମଙ୍ଗ କିଏ ଧରିବ, ଏନେଇ ବଢ଼ିବାରେ ଲାଗିଲାଣି ଚର୍ଚ୍ଚା। ସେପଟେ 2025 ନିର୍ବାଚନରେ ଏକ ବଡ଼ ଦଳ ଭାବେ ଉଭା ହୋଇଛି ବିଜେପି। ତେଣୁ ବିଜେପି ହାତକୁ ଯାଇପାରେ ବିହାର ମୁଖ୍ୟମନ୍ତ୍ରୀ ଆସନ। 89 ଆସନରେ ବିଜେପି, 85 ଆସନରେ ଜେଡିୟୁ ନିର୍ବାଚନ ଜିତିଛି। ଏ ଦୃଷ୍ଟିରୁ ନୀତିଶ ଇସ୍ତଫା ଦେଲେ ବିଜେପି ବାଛିବ ବିଧାୟକ ଦଳ ନେତା। ଆଉ ବିଜେପି ନେତା ମୁଖ୍ୟମନ୍ତ୍ରୀ ହେଲେ ବିହାର ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ନୀତିଶଙ୍କ ନିଷ୍ପତ୍ତିକୁ ଜେଡିୟୁ ସମର୍ଥନ କରିବ ବୋଲି କହିଛନ୍ତି ଅନେକ ବରିଷ୍ଠ ନେତା। ଅନ୍ୟପଟେ ନୀତିଶ ଟ୍ୱିଟ୍ କରି ଲେଖିଛନ୍ତି ଯେ ସେ ରାଜ୍ୟସଭାର ସଦସ୍ୟ ହେବାକୁ ଚାହୁଁଛନ୍ତି। ସେ କହିଛନ୍ତି, ମୁଁ ମୋର ସଂସଦୀୟ କ୍ୟାରିୟର ଆରମ୍ଭ କରିବା ଦିନଠାରୁ ମୋର ବିହାର ବିଧାନସଭାର ଉଭୟ ଗୃହ ଏବଂ ସଂସଦର ଉଭୟ ଗୃହର ସଦସ୍ୟ ହେବା ପାଇଁ ଇଚ୍ଛା ଥିଲା। ତେଣୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଆନ୍ତରିକତାର ସହିତ ଆଶ୍ୱସ୍ତି ଦେବାକୁ ଚାହୁଁଛି ଯେ ଆପଣଙ୍କ ସହିତ ଏହି ସମ୍ପର୍କ ଭବିଷ୍ୟତରେ ମଧ୍ୟ ଜାରି ରହିବ ଏବଂ ଏକ ବିକଶିତ ବିହାର ଗଠନ ପାଇଁ ଏକାଠି କାମ କରିବାର ମୋର ସଂକଳ୍ପ ଅକ୍ଷୁଣ୍ଣ ରହିବ ଏବଂ ଏକ ବିକଶିତ ବିହାର ଗଠନ ପାଇଁ ଏକାଠି କାମ କରିବାର ମୋର ସଂକଳ୍ପ ଅକ୍ଷୁଣ୍ଣ ରହିବ। ଯେକୌଣସି ନୂତନ ସରକାର ଗଠନ ହେଲେ ମୋର ପୂର୍ଣ୍ଣ ସମର୍ଥନ ଏବଂ ମାର୍ଗଦର୍ଶନ ରହିବ ବୋଲି ଟ୍ୱିଟ୍ କରି କହିଛନ୍ତି ନୀତିଶ କୁମାର। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।